75ତମ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ପାଇଁ ଗୋପପୁର ପାଲଟିଥିବା ଅମ୍ବାପାଲିରେ ସ୍ଥାପନ ହୋଇଛି ଶୁଭସ୍ତମ୍ଭ। କଦମ୍ବବଣ ପଡ଼ିଆରେ ଶୁଭଲଗ୍ନ ଅନୁସାରେ ଶୁଭସ୍ତମ୍ଭ ସ୍ଥାପନ କରାଯାଇଛି। ଘଣ୍ଟ, ଶଙ୍ଖ, ହରିବୋଲ, ହୁଳହୁଳି ସାଙ୍ଗକୁ ଦୁଲୁଦୁଲି ବାଦ୍ୟରେ ସମଗ୍ର ଗୋପପୁର ହୋଇପଡ଼ିଥିଲା ଉତ୍ସବ ମୁଖର। ସେପଟେ ପରମ୍ପରା ଅନୁସାରେ ଗୋପପୁରରେ କୃଷ୍ଣ, ବଳରାମ, ରାଧା, ନନ୍ଦରାଜା, ଯଶୋଦା, ମଧୁମଙ୍ଗଳ ଆଦି କଳାକାରଙ୍କୁ ବରଣ କରାଯାଇଛି। 2 ବର୍ଷ ପରେ ପୁଣି ଦୁଲୁକିବ ବରଗଡ଼। ମହାରାଜ କଂସଙ୍କ ଅଟ୍ଟହାସ୍ୟରେ କମ୍ପିବ ମଥୁରା ନଗରୀ, ଥରହର ହେବ ଗୋପପୁର। ଚଳିତ ବର୍ଷ ପାଳିତ ହେଉଛି ହୀରକ ଜୟନ୍ତୀ ବରଗଡ଼ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ। ପୂର୍ବରୁ ବରଗଡ଼ ମଥୁରା ନଗରୀରେ ଶୁଭସ୍ତମ୍ଭ ସ୍ଥାପନ ହୋଇଥିବା ବେଳେ ଶୁକ୍ରବାର ଅମ୍ବାପାଲି ଗୋପପୁରରେ ଧନୁଯାତ୍ରା ପାଇଁ ସ୍ଥାପନ ହୋଇଛି ଶୁଭସ୍ତମ୍ଭ। ପରମ୍ପରା ଅନୁସାରେ ମାର୍ଗଶିର ଶୁକ୍ଳପକ୍ଷ ଦଶମୀ ତିଥିରେ ଅମ୍ବାପାଲିର ମା ସମଲେଶ୍ୱରୀଙ୍କୁ ପୂଜାର୍ଚ୍ଚନା କରିବା ପରେ ବାହାରିଥିଲା ସାଂସ୍କୃତିକ ଶୋଭାଯାତ୍ରା। ଘଣ୍ଟ, ଶଙ୍ଖ, ଦୁଲୁଦୁଲି ବାଜାରେ କମ୍ପିଥିଲା ସମଗ୍ର ଅଞ୍ଚଳ। ଶୋଭାଯାତ୍ରାରେ ସାମିଲ ହୋଇଥିଲେ ବରଗଡ଼ ଉପଜିଲ୍ଲାପାଳ ଲଲାଟ ଲୁହା, ପୌର ପରିଷଦ ନିର୍ବାହୀ ଅଧିକାରୀ ନାରାୟଣ ଡନସନା, ଧନୁଯାତ୍ରା ମହୋତ୍ସବ ସମିତି ସମ୍ପାଦକ, ଗୋପପୁର ଧନୁଯାତ୍ରା କମିଟି, ନନ୍ଦରାଜା, କୃଷ୍ଣ, ବଳରାମ, ରାଧାଙ୍କ ସହ କୁନି କୁନି କଳାକାର ଓ କର୍ମକର୍ତ୍ତା।
ଗୋପପୁରରେ 75ତମ ବରଗଡ଼ ଧନୁଯାତ୍ରା ପାଳନ ନିମନ୍ତେ ବହୁତ ଉତ୍ସାହ ଅଛି, ବହୁତ ଲୋକଙ୍କ ମଧ୍ୟରେ ବହୁତ ଉତ୍କଣ୍ଠା ଅଛି ଏବଂ ନିଶ୍ଚିତ ଭାବରେ ଆମେ ଆଶା କରିବୁ ଯେ ଏହି ଉତ୍କଣ୍ଠା ପୁରା ଧନୁଯାତ୍ରା ପାଳନ ହେବା ପର୍ଯ୍ୟନ୍ତ ରହିବ ଏବଂ ଲୋକଙ୍କ ମନ ମଧ୍ୟରେ ଉତ୍ସାହ ଲାଗି ରହିବ। ଆଖଡ଼ା ଆଜିଠୁ ଆରମ୍ଭ ହେବ ଏବଂ ଆମେ ଆଶା କରୁଛୁ ବହୁତ ଉଚ୍ଚ କୋଟିର ପରିଦର୍ଶନ ହେବ। ବହୁତ ଉଚ୍ଚ କୋଟିର ଆପଣଙ୍କର ଯେଉଁ ଆକ୍ଟର ମାନେ ଅଛନ୍ତି, ତାଙ୍କୁ ବହୁତ ବଢ଼ିଆ ଟ୍ରେନିଂ ଦିଆହେବ ଏବଂ ସେମାନେ ନିଶ୍ଚିତ ଭାବରେ ତାଙ୍କର ପରଫର୍ମାନ୍ସ ବହୁତ ବଢ଼ିଆ କରିବେ।
ଆଜି ବହୁତ ସୁନ୍ଦର ଭାବରେ ଗୋପପୁରରେ ଆମର ଶୁଭସ୍ତମ୍ଭ ସ୍ଥାପିତ ହୋଇଯାଇଛି ଆମର ହୀରକ ଜୟନ୍ତୀ ଧନୁଯାତ୍ରା ମହୋତ୍ସବ ପାଇଁ ଏବଂ ଗୋପପୁରରେ ଆମର ନନ୍ଦୋତ୍ସବ ଠାରୁ ଆରମ୍ଭ କରିକି କୃଷ୍ଣ ବଳରାମ ବିଦାୟ ପର୍ଯ୍ୟନ୍ତ 7 ଦିନ ଧରି ଯେଉଁ ଯାତ୍ରା ଚାଲେ, ଏ ଗୋପପୁରରେ ପ୍ରକୃତିରେ ଅମାପାଲିବାସୀ ନିଜକୁ ଗୋପପୁରବାସୀ ବୋଲି ଅନୁଭବ କରନ୍ତି ଏବଂ ସେମାନେ ସବୁ ଶାକାହାରୀ ରହନ୍ତି। କେହି ମାଛ, ମାଂସ, ଅଣ୍ଡା ଏସବୁ ସେ 7 ଦିନ ପର୍ଯ୍ୟନ୍ତ କେହି ଖାଆନ୍ତି ନାହିଁ। ଏପରି ଘଟଣା ସମଗ୍ର ଦେଶରେ ବିରଳ। ତେଣୁ ଏପରି ଏକ ଭାବାବେଗ ପରିବେଶରେ ଆଜି ଶୁଭସ୍ତମ୍ଭ ସ୍ଥାପିତ ହେଇଛି ଏବଂ ଆମେ ଆଶା କରୁଛୁ, ଯେଉଁ ହିସାବରେ ଜନସାଧାରଣଙ୍କର ସମର୍ଥନ ରହିଛି, କୋଭିଡ଼ର 2 ବର୍ଷ ପରେ ଯାତ୍ରା ହେଉଛି, ତେଣୁ ଲୋକଙ୍କର ଅଧିକ ଆକାଂକ୍ଷା ରହିଛି ଏ ବର୍ଷ କିପରି ଧନୁଯାତ୍ରାକୁ ଅଧିକ ବ୍ୟାପକ କରିବେ, ଅଧିକ ସରସ ସୁନ୍ଦର କରିବେ। ସେଥିରେ ସେମାନେ ସମସ୍ତେ ଇନଭଲ୍ଭ ହେବା ପାଇଁ ଚାହୁଁଛନ୍ତି ଜନସାଧାରଣ। ଆମେ ବି କମିଟି ତରଫରୁ ଚାହୁଁଛୁ ଯେ ସମଗ୍ର ଗୋପପୁରବାସୀ, ମଥୁରାପୁରବାସୀ, ସମଗ୍ର ବରଗଡ଼ ଜିଲ୍ଲାବାସୀ ତଥା ସମସ୍ତ ଜନସାଧାରଣ ଯେଉଁମାନେ ଧନୁଯାତ୍ରା ସହିତ ସଂଶ୍ଳିଷ୍ଟ ଅଛନ୍ତି, ସମସ୍ତେ ଏହାକୁ ସହଯୋଗ କରି ଏଥର ଧନୁଯାତ୍ରାର ହୀରକ ଜୟନ୍ତୀକୁ ଅଧିକ ସରସ ସୁନ୍ଦର ବ୍ୟାପକ କରିବା ପାଇଁ, ଆମର ଏ ଅଞ୍ଚଳର ସଂସ୍କୃତି, ଆମର ଏ ଅଞ୍ଚଳର କଳା କିପରି ବଞ୍ଚି ରହିବ, ସେ ଦିଗରେ ସମସ୍ତେ ପ୍ରଯତ୍ନ କରିବା ପାଇଁ ମୁଁ ଆପଣମାନଙ୍କର ସମସ୍ତଙ୍କର ସହଯୋଗ କାମନା କରୁଛି।
ଗୋପବାଳକମାନଙ୍କର କ୍ରୀଡ଼ାସ୍ଥଳୀ ଟିକେ ମାନେ ଭଲ ନାହିଁ, ଟିକେ ସେଟାକେ ଟିକେ ଆଉ ଟିକେ ଭଲ କରି ସୁନ୍ଦର ଭାବରେ ଇଏ କଲେ ଭଲ ହେଲା ଟିକେ।
ନା, ଗୋପର ବର୍ତ୍ତମାନ ତ ଆଜି ଶୁଭସ୍ତମ୍ଭ ସ୍ଥାପନ ହେଲା। ଶୁଭସ୍ତମ୍ଭ ସ୍ଥାପନ ପରେ ପରେ ଆମର ଯାହା ଗୋପର ପୁରରେ ଯେଉଁ ସବୁ ଲୀଳା ଚାଲେ, ଯେଉଁ ଯେଉଁ ଜାଗାରେ ଚାଲେ, କେଉଁଠି କାଳିଆ ଦଳନ ହୁଏ, କେଉଁଠି ବସ୍ତ୍ରହରଣ ହୁଏ, ଏସବୁ ସ୍ଥାନ ଗୁଡ଼ାକ ଠିକ୍ ଭାବରେ ତାକୁ ସଜାଇବା ପାଇଁ ତାର ବ୍ୟବସ୍ଥା କରାଯିବ।
ଆଖଡ଼ାଟା କେବେଠୁ ଷ୍ଟାର୍ଟ କରିବେ? କେମିତି ଆଖଡ଼ା କରିବେ, ରିହର୍ସାଲ୍ କରିବେ?
ଶୁଭସ୍ତମ୍ଭ ସ୍ଥାପିତ ହେଲା ପରେ ଆମର ପ୍ରାୟ 15 ଦିନ ଆମର ରିହର୍ସାଲ୍ ହୁଏ ଏବଂ ମଥୁରାରେ ମଧ୍ୟ 15 ଦିନ ଆଗରୁ ରିହର୍ସାଲ୍ ହୁଏ। ଏଥର ସେଟା ସ୍ଥିର କରାଯାଇଛି ଏଥର 20 ଦିନ କରିବା ପାଇଁ।
ଆଚ୍ଛା ସାର୍, କେମିତି ପ୍ରଶାସନ କେମିତି ରହିଛି? ଆମର ଯେଉଁ ଧନୁଯାତ୍ରାରେ ତ ବହୁତ ଭିଡ଼ ହୁଏ, ସମଗ୍ର ଏଇଟା ମାନେ ବିଶ୍ୱ ପ୍ରସିଦ୍ଧ ରଙ୍ଗମଞ୍ଚ, ବହୁତ ଲୋକ ଗହଳି, ଜନଗହଳି ହୁଏ। ପ୍ରଶାସନର କେମିତି ସୁରକ୍ଷା ବ୍ୟବସ୍ଥା?
ନା, ପ୍ରଶାସନ ଆମର ତ ନିଜେ ଜିଲ୍ଲାପାଳ ହେଉଛନ୍ତି ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତିର ସଭାପତି ଏବଂ ଏସ୍ପି ହେଉଛନ୍ତି କାର୍ଯ୍ୟକାରୀ ସଭାପତି। ତେଣୁ ସେମାନଙ୍କର ନେତୃତ୍ୱରେ ଯେହେତୁ ସବୁ ଆୟୋଜନ ଚାଲିଛି, ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ତାଙ୍କର ପୁରା ପ୍ରଶାସନିକ ସିଷ୍ଟମଟାକୁ କିପରି ଧନୁଯାତ୍ରାରେ ଅଧିକ ଏଥର ଭିଡ଼, ସେମାନେ ମଧ୍ୟ ଅନୁଭବ କରୁଛନ୍ତି ଯେ ଏଥର ଭିଡ଼ ଅଧିକ ହେବ ଅନ୍ୟ ବର୍ଷ ଠାରୁ, ତାକୁ କିପରି ବ୍ୟବସ୍ଥିତ ଭାବରେ ଲୋକମାନଙ୍କୁ ଯାତ୍ରା ଉପଭୋଗ କରିବା ପାଇଁ କିପରି ସୁଯୋଗ ଦିଆଯାଇପାରିବ, ସେ ଦିଗରେ ସେମାନେ ପ୍ରୟତ୍ନ କରୁଛନ୍ତି।
ଏ ବର୍ଷ ବରଗଡ଼ ଧନୁଯାତ୍ରାର 75 ଇୟର୍ସ, ତ ଏଇଟା ଗୋଟେ ସ୍ପେଶାଲ ଇୟର୍ ଆମର ପାଇଁ। ଆଉ ଏ ସ୍ପେଶାଲ ଇୟର୍ ପାଇଁ ଆମେ ଗତ ବର୍ଷମାନଙ୍କରେ ଯାହା କିଛି ପ୍ରୋଗ୍ରାମ ଥିଲା, ତାଠାରୁ ଅନେକ ମାତ୍ରାରେ ବୃଦ୍ଧି କରିଛୁ। ମଥୁରାର ଶୁଭସ୍ତମ୍ଭ ସ୍ଥାପନ ହେଲା ପରେ ଆଜି ଆମ ଗୋପପୁରର ଶୁଭସ୍ତମ୍ଭ ସ୍ଥାପନ ଦିବସ ପାଳନ କରାଗଲା ଏବଂ ସ୍ଥାପନ କରାଗଲା। ବିଧିବଦ୍ଧ ଭାବରେ ଏଇଠୁ ଆମର ଧନୁଯାତ୍ରା ଆରମ୍ଭ ହେଲା। ଆମର ଏଥର ଯେହେତୁ 2 ବର୍ଷ ମଝିରେ ଗ୍ୟାପ୍ ହେଲା ଧନୁଯାତ୍ରା ଆମର କରୋନା ପାଇଁ, ଏ ବର୍ଷ ଆମର ଜନସଂଖ୍ୟା ତଥା ପ୍ରୋଗ୍ରାମ ବହୁ ମାତ୍ରାରେ ବୃଦ୍ଧି ହେବ। ତେଣୁ ଆମର ଯେତେ ଆମର ପାର୍କିଂ ପ୍ଲେସ୍ ଚେଞ୍ଜ କରାହେଇଛି, ଜଜ୍ ହାଇସ୍କୁଲ ପଡ଼ିଆକୁ ଆଉ ଟିକେ ସମୃଦ୍ଧ କରାହେଇଛି। ତାର ସହିତ ଆମର ଯେଉଁ ଗୋପପୁର ତ ଏ ସାଇଡ଼୍ର ହେଲା, ଆମର ଜିରା ନଦୀର ଏ ଆର ସାଇଡ଼୍ ମଝିରେ ପାନି ନାଲାର ଠିକ୍ ଆର ସାଇଡ଼୍ରେ ସେଠି ବି ଆମର ଗୁଡ଼ାଏ ପ୍ରୋଗ୍ରାମ ସେଠି ଏଥର ଆମେ ଫିକ୍ସ କରିଛୁ। ଆଉ ଟୋଟାଲ ନଦୀର ଦୁହି ପଟଟା ପ୍ରାୟ 10 ଦିନ ସମ୍ପୂର୍ଣ୍ଣ ଭାବରେ ରଙ୍ଗମୁକ୍ତ ରଙ୍ଗାସୀନ ହୋଇକି ଅନେକ ଲୋକ ଏ ଭିତରେ ଆମର ଭଲ ଏଥର ଏନ୍ଜୟ କରିବେ। ଏ ବର୍ଷ ସମସ୍ତଙ୍କର ପାଇଁ ଗୋଟେ ଏନ୍ଜୟେବୁଲ୍ ଇୟର୍ ହେବ ଏବଂ ମେମୋରେବୁଲ୍ ଇୟର୍ ହେବ।
ସାର୍, ଏବେ ନୂଆ କୃଷ୍ଣ ବି ଚୟନ ହେଇଛି, କେମିତି ରହିଛି ତାଙ୍କର ପ୍ରସ୍ତୁତି, କେମିତି ରହିଛି, ଆଖଡ଼ା ଫାଖଡ଼ା କିଛି ଚାଲିଛି ଠିକ୍?
ଆମର କମିଟି ବି, ଗୋପପୁର କମିଟି ବି ପରିବର୍ତ୍ତନ କରାହେଲା। ତାର ସହିତ ପୁରୁଣା କମିଟିର କିଛି ମେମ୍ବରକୁ ସେଥିରେ ସଂଶ୍ଳିଷ୍ଟ କରାହେଇଛି। ତାର ସହିତ ଆମର ଯେଉଁ କୃଷ୍ଣ, ବଳରାମ ଏବଂ ଅନ୍ୟାନ୍ୟ କଳାକାର ସବୁ ଯେଉଁ ଆମର ଅଛନ୍ତି ଆର୍ଟିଷ୍ଟ, ସମସ୍ତଙ୍କର ଏ ବର୍ଷ ନୂଆ ଆକାରରେ ସିଲେକ୍ସନ୍ ହୋଇକି ନୂଆ ଆକାରରେ ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି ଏ ବର୍ଷ। ତ ପୁରୁଣା ଆଗରୁ ଯେଉଁମାନେ କରି ଆସୁଥିଲେ, ଏବେ ଯେହେତୁ ନୂଆ ହେଲେ ସେଟା ବି ଆମର ପାଇଁ ସମସ୍ତଙ୍କର ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ହେବ। ଆଉ ସେମିତିଆ କଂସଙ୍କର ପାଇଁ ବି ନୂଆ ସିଲେକ୍ସନ୍ ହୋଇଛି। ତ ଦୁହି ଜାଗା ଆମର ଏ ବର୍ଷ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ।
ଡିସେମ୍ବର 27ରୁ ଜାନୁଆରୀ 6 ଯାଏଁ ଅନୁଷ୍ଠିତ ହେବ ବରଗଡ଼ ଧନୁଯାତ୍ରା ମହୋତ୍ସବ। ଡିସେମ୍ବର 29 ତାରିଖରୁ ଜାନୁଆରୀ 4 ତାରିଖ ପର୍ଯ୍ୟନ୍ତ ଅମ୍ବାପାଲିରେ ଶ୍ରୀକୃଷ୍ଣ ବଳରାମଙ୍କ ବାଲ୍ୟଲୀଳା ଓ ନନ୍ଦୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଶନିବାର ସନ୍ଧ୍ୟାରୁ ଅମ୍ବାପାଲିରେ ଆରମ୍ଭ ହେବ ଆଖଡ଼ା। 7 ଦିନ ଧରି ଅମ୍ବାପାଲି ଗୋପପୁରରେ ପରିଣତ ହୋଇଥାଏ। ଶୁଭସ୍ତମ୍ଭ ସ୍ଥାପନ ପରଠୁ ମାସେ ଧରି ଆମିଷ ଭକ୍ଷଣ ବନ୍ଦ କରିଥାନ୍ତି ଅମ୍ବାପାଲିବାସୀ। ଚଳିତ ବର୍ଷ ଧନୁଯାତ୍ରା ପାଇଁ ପରମ୍ପରା ଅନୁସାରେ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଶ୍ରୀକୃଷ୍ଣ, ବଳରାମ, ରାଧା, ନନ୍ଦରାଜା, ଯଶୋଦା, ମଧୁମଙ୍ଗଳ ଆଦି କଳାକାରଙ୍କୁ କରାଯାଇଥିଲା ବରଣ।
ମୋର୍ ନାଁ ସମ୍ରାଟ ମହାପାତ୍ର। ମୁଁ ଇ ବର୍ଷ ହୀରକ ଜୟନ୍ତୀ ଧନୁଯାତ୍ରାରେ କୃଷ୍ଣଙ୍କର ଅଭିନୟ କର୍ମି। ଆଉ ଆଜି ଆମର ଗୋପପୁରର ଶୁଭ ସ୍ତମ୍ଭ ଦିଆଯାଇଛି। ଆଉ ଆଜଠାନୁ ଆମର ଆଖଡ଼ା ଷ୍ଟାର୍ଟ ହେବ। ଆମକୁ ରବୀନ୍ଦ୍ର ରଞ୍ଜନ ପୂଜାରୀ, ଅଗ୍ନି ଥପା, ବହୁତ ଗୋପପୁର କମିଟିର ମେମ୍ବର ମାନେ ଶିଖାବେ। ସେମାନେ ବେଲେ ଆମେ ଯେତେ ଭଲସେ କରିପାରମୁ, ଯେତେ ଭଲସେ ହେବା, ଆମର ବେଷ୍ଟ ହେବା, ହେତେ ଦେମୁ।
ତମର ଏ ବର୍ଷ ପ୍ରଥମ କରି ନୂଆ କରି କରୁଛ, ତମେ କେତେ ଉତ୍ସାହିତ ଅଛ, କେତେ ଖୁସି ଅଛ?
ହଁ, ମୁଇଁ ନୂଆ କରି କରୁଛେଁ। ମୋର୍ ବାପା ଦାଦା ମାନେ ଆଗରୁ ବାହାରିଛନ୍, ମୋର୍ ବାପା କୃଷ୍ଣ ବାହାରିଛନ୍, ସବେ ବାହାରିଛନ୍। ତ ସବେ ମତେ କିଛି କିଛି ଶିଖାସନ୍। ଆଉ ନିର୍ଦ୍ଦେଶକ ଆଜ୍ଞାଙ୍କର ଇଆଡ଼େ ମାନେ ତାକର ଯେନ୍ତା ବତାବେ ସେନ୍ତା କର୍ମି ମୁଇଁ। ଆଉ ଗୋପୁରରେ ଏନ୍ତା କେନ୍ସି ଘର ନାଇନ ଯେନୁ କଳାକାର ନାଇନ।
ତମ ଡାୟଲଗ।
ନା ମା ନା, ତମେ ବ୍ୟର୍ଥ ଚିନ୍ତା କର ନାହିଁ। ମାତ୍ର 4 ଦିନରେ ମୁଁ ମଥୁରାରୁ ଗୋପକୁ ଫେରି ଆସିବି ମା। ଆଉ କାନ୍ଦନା ମା, ବିକଳ ହୋଇ ଏପରି, ଆଉ କାନ୍ଦନା ମା, ବିକଳ ହୋଇ ଏପରି, ଧନୁଜାତ ଦେଖି ଶୁଭେ, ଧନୁଜାତ ଦେଖି ଶୁଭେ, ଆସିବି ମୁଁ ଫେରି, ଆଉ କାନ୍ଦନା ମା।
ମୋର୍ ନାଁ ବୈଷ୍ଣବ ବିଦ୍ୟା, ମୋର୍ ବାପା ନାଁ ପଞ୍ଚାନନ ବିଦ୍ୟା। ମୁଇଁ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ପଢ଼୍ସି, ଅଷ୍ଟମ ଶ୍ରେଣୀର ଛାତ୍ରୀ ମୁଇଁ। ଆଉ ମୁଇଁ ଥର ରାଧା ଭୂମିକାରେ ଅଭିନୟ କରବା ଲାଗି ଚୟନ ହେଇଛେଁ। ଆଉ ମୁଇଁ ଏଥର ଚେଷ୍ଟା କର୍ମି ଯେ ମୋ ଦର୍ଶକମାନଙ୍କର ମନ ମୋହିମି। ଆଜି ଆମ ଗୋପପୁରରେ ଶୁଭସ୍ତମ୍ଭ ସ୍ଥାପନ ହୋଇଥିଲା। ଆଉ ସେ ଆଜି ପରେ ଆମର ଇନୁ ସେ ରିହର୍ସାଲ୍ ଷ୍ଟାର୍ଟ ହେବା ପରେ ସେ ଆମର ଧନୁଯାତ୍ରାର ସବୁ ମେମ୍ବରମାନେ ଆମକୁ ଶିଖାବେ। ମୁଇଁ ଚେଷ୍ଟା କର୍ମି ଯେ ମୁଇଁ ବହୁତ ଭଲ୍ କର୍ମି, ମୋ ଦର୍ଶକମାନଙ୍କର ମନ ମୋହିମି।
ଆଚ୍ଛା, ତୁମର କିଛି ଡାୟଲଗ୍ଟା।
ହେ କୃଷ୍ଣ ବନବିହାରୀ ମଦନ ମୋହନ ବଂଶୀଧାରୀ, ତୁମେ ଗୋପପୁର ଛାଡ଼ି ମଥୁରା ଯିବାର ନିଷ୍ପତ୍ତି ନେଲ କିପରି ପ୍ରଭୁ? ଥରେ ମାତ୍ର ମୋର ବସ୍ତ୍ର ଧାରଣ କରି ଦେଖ, ପରେ ଜାଣିପାରିବ ମୋ ହୃଦୟରେ କ'ଣ ଭାବନା ଆସୁଛି ପ୍ରଭୁ।
ଆଖଡ଼ା କେବେଠୁ ଷ୍ଟାର୍ଟ ହେବା, କେମିତି ପ୍ରସ୍ତୁତି ରହିଛି?
ଆଜିଠାରୁ ଆଖଡ଼ା ଷ୍ଟାର୍ଟ ହେବା ଆଉ ମୁଇଁ ମୋର ନିର୍ଦ୍ଦେଶକମାନେ ମୋତେ ଶିଖାବେ ସେଠି, ମୋର ବାପା, ମୋର ନିର୍ଦ୍ଦେଶକମାନେ। ଆଉ ମୁଇଁ 2017 କି ରାଧା ଭୂମିକାରେ ଅଭିନୟ କରିଥିଲି। ତାରପରୁ ସେ ମୁଇଁ ଧନୁଯାତ୍ରାରେ କିଛି ନା କିଛି ଅଭିନୟ କରି କରି ଜଡ଼ିତ ହୋଇ ରହିଛେ। ପୁଣି ଥରେ ମୋତେ 2022ରେ ରାଧା ଭୂମିକାରେ ଅଭିନୟ କରବାର୍ ଲାଗି ମୋତେ ସୁଯୋଗ ମିଳିଥିବାରୁ ମୁଇଁ ବହୁତ ଖୁସି ଅଛେ।
ମୋ ପରିଚୟ ହେଉଛି, ମୋ ନାଁ ଦୟାନିଧି ପ୍ରଧାନ। ମୁଁ ଏ ଗୋପପୁରର ଧନୁଯାତ୍ରାର ଜଣେ ସଦସ୍ୟ।
ଆଜି ଗୋପପୁରରେ ଧନୁଯାତ୍ରାର ଶୁଭସ୍ତମ୍ଭର ସ୍ଥାପନା କରାଗଲା, କ'ଣ ରହିଥିଲା, କେମିତି ଥିଲା ଆଜି?
ଆଜି ଆମେ ଏଟାକେ 15 ଦିନ ଆଗରୁ ଏ ଶୁଭସ୍ତମ୍ଭ ଲାଗି ରେଡ଼ି ହେସୁଁ ଆଉ ସମସ୍ତଙ୍କୁ ବୈଠକ ବସିକିରି ଆମେ ସମସ୍ତଙ୍କୁ ଜଣାସୁଁ, ଗାଁ ସମସ୍ତଙ୍କୁ ଜଣାହେସି। ଆଉ ଏଇଥର କାଣା ହେଇଛି, ଏଇଥର ଆମେ ଗାଁର ପ୍ରତ୍ୟେକ ଲୋକମାନଙ୍କୁ ଡାକିଛୁ, ପ୍ରତ୍ୟେକ ଘରକେ ଡାକିଛୁ ଆଉ ସମସ୍ତେ ଆସିକିରି ସାମିଲ। ଆଉ ଏଇ ବର୍ଷ ଯେନ୍ଟାକି ଆମର ଯେନ୍ 75 ବର୍ଷ ଇଏ କରୁଛୁ, ସେଟାକେ ଆମେ କେନ୍ତାକିରି ଉତ୍ସାହିତ ହିସାବରେ କର୍ମା, ସମସ୍ତଙ୍କୁ କେନ୍ତାକିରି ଭଲ ଭାବେ ଦେଖେଇ ପାର୍ମା, ଇ ଲାଗି ଆଜ ଯେନ୍ ଶୁଭସ୍ତମ୍ଭଟା ଦିଆହେଇଛି, ଆମେ ବହୁତ ସମସ୍ତଙ୍କୁ ସାମିଲ କରୁଛୁ, ଭାଇ ଭଉଣୀମାନଙ୍କୁ, ତାପରେ ଆମର ଝିଅ ପୁଅ ଯାହା ଅଛନ୍ ବି, ଆଖପାଖର ଲୋକ ବି ବହୁତ ଆଇଛନ୍। ଆଉ ଉତ୍ସାହିତ ହିସାବରେ ସମସ୍ତଙ୍କର ଦେଖାଯାଉଛି ଯେ ଆଗାମୀ ଦିନକେ କେନ୍ତାକିରି ଭଲ ଭାବେ ଧନୁଯାତ୍ରାଟା କର୍ମୁ ବୋଲି ଆମର ଚିନ୍ତାଟା ଅଛି। ଆଉ ସମସ୍ତଙ୍କ ସହଯୋଗ ଏଥିରେ ଅଛି, ସମସ୍ତେ ଏଥିରେ ଜଡ଼ିତ ଅଛନ୍। ଆଉ କାହା କେନ୍ସି କିସମର ଆମର ଇନୁ ଅଶାନ୍ତି ସୃଷ୍ଟି ନାଇଁ ହୁଏ।
ଏ ବର୍ଷ ନୂଆ ହେଇକିରି କୃଷ୍ଣ ବଳରାମର ଚୟନ ବି ହେଇଛେ, ଆପଣଙ୍କର କମିଟି ବି ଚୟନ ନୂତନ ଭାବରେ କରାଯାଇଛେ, କେମିତି ରହିଛି ଆଉ କେବେଠୁ ଆଖଡ଼ା ଆରମ୍ଭ କରିବେ?
ଆଜ୍ଞା, ଏଇଥର ଯେନ୍ ନୂଆ କମିଟି ଗଢ଼ା ହେଲା, ଆମେ ତ ବହୁତ ଦିନରେ ଅଛୁ କମିଟିରେ, ଆଉ ଆମର ପୂର୍ବପୁରୁଷମାନେ ଥିଲେ ବି ଏମାନଙ୍କୁ କାଣା ହେଉଛି, ନୂଆ କମିଟି ଯେନ୍ କରବାର ହେଲା, ଆମେ ଆଗାମୀ ପିଢ଼ିକେ ଶିଖାବାର ଲାଗି ଏ ନୂଆ କମିଟିଟା ଗଢ଼ା ହେଇଛି ଯେ ଏମାନେ ଶିଖୁନ୍, ଆଗାମୀ ଦିନରେ କରିପାରିବେ ଏଇ ଜିନିଷଟା।
ଆଖଡ଼ାଟା କେବେଠୁ ଷ୍ଟାର୍ଟ କରିବେ, କେମିତି ରହିବ ଆଖଡ଼ା?
ଆଖଡ଼ାଟା ଆମେ ଷ୍ଟାର୍ଟ କର୍ମୁ କାଲି ଭାବୁଛୁ। ଆଜି ପୂଜା ଟିକେ ହେବା ଆଉ କାଲି ଷ୍ଟାର୍ଟ କର୍ମୁ, ନହେଲେ ରବିବାର ଦିନ ଷ୍ଟାର୍ଟ କର୍ମୁ। ଆଉ ଏଥିରେ ସବୁ ନୂଆ କଳାକାର ଆଇଛନ୍, ପ୍ରାୟ ପ୍ରାୟ ନୂଆ କଳାକାର ଆଇଛନ୍। ଯଶୋଦା ହଉନ୍, ଆପଣଙ୍କର ମଧୁମଙ୍ଗଳ ହଉ, ଗୋପାଳ, ଗୋପୀ, ସମସ୍ତେ, କୃଷ୍ଣ ବଳରାମ ମୁଖ୍ୟତଃ ସେମାନେ ସମସ୍ତେ ଯାଇକି ଯେତିକି ବି କଳାକାର ଆଇଛନ୍, ପ୍ରାୟ ପ୍ରାୟ ସମସ୍ତେ ନୂତନ ଭାବରେ ଆଇଛନ୍। ଆଉ ଆମେ ଆଶା କରୁଛୁ ଯେ ଏଇ ବର୍ଷ ବହୁତ ବଢ଼ିଆ କରିକି ଦେଖାଇ ପାରମୁ, ସାଜସଜ୍ଜା ବି ବହୁତ ଭାବେ କରିପାରମୁ। ଆମର ପ୍ରଶାସନ ବି ଆମକୁ ସହଯୋଗ କରୁଛେ ଆଉ କମିଟି, ବରଗଡ଼ କମିଟି ବି ସହଯୋଗ କରୁଛେ। ଆଉ ଏଥିଲାଗି ଆମେ ଭାରି ଖୁସି ଆଉ ସମସ୍ତେ ଆମେ ଖୁସି ଅଛୁ।
ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚ ଧନୁଯାତ୍ରା ଅଧିକ ଆକର୍ଷଣ, ସରସ ସୁନ୍ଦର କରିବା ସହିତ କଳାକାରମାନଙ୍କ ଅଭିନୟ ଅଧିକ ଆକର୍ଷଣୀୟ ହେବ ବୋଲି ଆଶା ବାନ୍ଧିଛନ୍ତି ଧନୁଯାତ୍ରା କମିଟି ଓ ନିର୍ଦ୍ଦେଶକ। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।